ପିଏସି ବୈଠକରେ ଆମର ଫାଇନାନ୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ, ଏଜିର ସବୁ ଷ୍ଟାଫ୍ ଉପସ୍ଥିତ ଥିଲେ ଏବଂ ମେମ୍ବରମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କର ଆଲୋଚନା, ଏଜି ତାଙ୍କୁ ଯାହା ପ୍ରେଜେଣ୍ଟେସନ୍ ଦେବା କଥା ଦେଲେ ଏବଂ କେତେ କେତେ ପେଣ୍ଡିଂ ଅଛି କେଉଁ କେଉଁ ଡିପାର୍ଟମେଣ୍ଟର, ତାକୁ କିଭଳି ଭାବରେ ତୁରନ୍ତ ଆଲୋଚନା କରିକି ସରାଯାଇପାରିବ ସେ ବିଷୟରେ ମେମ୍ବରମାନେ ମଧ୍ୟ କହିଲେ। ଯେଉଁ ଯେଉଁ ବିଭାଗ ସବୁ ଅଛି ପେଣ୍ଡିଂ, ଅଡ଼ିଟ୍ ପେଣ୍ଡିଂ ଅଛି, ତାକୁ ସବୁ ତୁରନ୍ତ ଆଲୋଚନା କରାଯାଇ ଆସନ୍ତା ମିଟିଂରୁ ଆରମ୍ଭ ହେବ। ସବୁ ବିଭିନ୍ନ ବିଭାଗର ଆଲୋଚନା ଆରମ୍ଭ ହେବ। ସବୁ ବିଭାଗର ଯାହା ଯାହା ଅଡ଼ିଟ୍ ପେଣ୍ଡିଂ ଅଛି ତାକୁ ତୁରନ୍ତ ଡିସ୍ପୋଜ୍ କରିବା ପାଇଁ ଆଜି ମିଟିଂରେ ନିଷ୍ପତ୍ତି ନିଆଗଲା। ଆସନ୍ତା ମିଟିଂରୁ କାର୍ଯ୍ୟକ୍ରମ ଆରମ୍ଭ ହେବ।
କିନ୍ତୁ ପଇସା ଖର୍ଚ୍ଚ ହେଇପାରୁନି ବିଭିନ୍ନ ବଜେଟ୍ ପଇସାରେ।
ସେ ବିଷୟରେ ଆସନ୍ତା 22 ତାରିଖ ପୁଣି ମିଟିଂ ରହିଲା, ସେ ବିଷୟରେ ଆଲୋଚନା କରାଯିବ। ଆଲୋଚନା କରାଯାଇ କେମିତି ସମସ୍ତ ବିଭାଗ ଚଳଚଞ୍ଚଳ ହେଇକି କାମ କରିବେ ଏବଂ ଏଜି ଅଡ଼ିଟ୍ ରିପୋର୍ଟ ଏବଂ ଯେଉଁ ଯେଉଁ ବିଭାଗରେ ପେଣ୍ଡିଂ ଯାହା ଅଛି ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ପୁଣି ଆମେ 22 ତାରିଖରେ ଡାକିଛୁ। ଆମେ ଅନ୍ୟମାନଙ୍କୁ ଡାକିଛୁ, ବିଭିନ୍ନ ବିଭାଗର ସେକ୍ରେଟାରୀଙ୍କୁ ଡାକିଛୁ। ଆଲୋଚନା କରିକି କାର୍ଯ୍ୟକ୍ରମ କେତେ ଶୀଘ୍ର ହେଇପାରିବ ସେ କଥା ପିଏସି କମିଟି ସବୁ ମେମ୍ବରମାନେ ମଧ୍ୟ ଉଦ୍ବେଗ ପ୍ରକାଶ କଲେ। ଯେତେ ତୁରନ୍ତ କରାଯାଇପାରେ ସବୁ ବିଭାଗର ରିପୋର୍ଟ, ସେ ରିପୋର୍ଟ ନିଶ୍ଚିତ ଭାବରେ କରିବେ।
ମ୍ୟାଡ଼ାମ, ଗତକାଲି ମୁଖ୍ୟମନ୍ତ୍ରୀ କହିଲେ ଯେ ବିଜେଡ଼ିର ଗୋଟେ ଲମ୍ବା ତାଲିକା ଅଛି ବିଜେପିରେ ଯୋଗ ଦେବା ପାଇଁ, ଆଉ ବିଜେଡ଼ି ନେତା ଯେତେବେଳେ ବିଜେପିରେ ମିଶୁଛନ୍ତି, ବିଜେଡ଼ିର ଭୂମିକମ୍ପ ହେଉଛି।
ଭୂମିକମ୍ପ କେଉଁଠି ହେଲା? ଭୂମିକମ୍ପ ହେଲା ସେ ଭୁବନେଶ୍ୱର ରହିଲେ କେମିତି?
ଆପଣ ଦଳରେ
ଆମ ଦଳରେ କିଛି ଭୂମିକମ୍ପ ହେଉନି। ଭୂମିକମ୍ପ ତାଙ୍କର ଦଳରେ ହେଉଛି, ତାଙ୍କ ସରକାର ବର୍ତ୍ତମାନ ଚାଲୁନାହିଁ, ତାଙ୍କ ସରକାରରେ କିଛି ହେଉନି। କେତେ ବହି ଭୁଲ କରି ପକେଇଲେଣି କେଉଁଠି, ତାଙ୍କ ନିଜ ନିଜ ଭିତରେ ତାଙ୍କର କିଏ ମନ୍ତ୍ରୀଙ୍କୁ ଅଟକେଇଲା ସେ ବିଷୟରେ ଭୂମିକମ୍ପ ତାଙ୍କରି ଭିତରେ ହେଉଛି ନା, ତାଙ୍କ ଭିତରେ ଭୂମିକମ୍ପ ହେଉଛି। ସେ ଭୂମିକମ୍ପକୁ ଅନ୍ୟ ଆଡ଼କୁ ଫୋପାଡ଼ିବାକୁ ଚେଷ୍ଟା କଲେ ଭୂମିକମ୍ପ କ'ଣ ବାହାରକୁ ଆସିପାରିବ? ଭୂମିକମ୍ପ ତାଙ୍କରି ଭିତରେ ହେଉଛି, ଆମ ଭିତରେ କିଛି ଭୂମିକମ୍ପ ନାହିଁ କି ଆମ ଦଳ ଭିତରେ କିଛି ଭୂମିକମ୍ପ ହେବାର ନାହିଁ।
ଗୋଟେ ଲମ୍ବା ତାଲିକା ଅଛି ତାଙ୍କ ପାଖରେ।
ଲମ୍ବା ତାଲିକା ତାଙ୍କର ବା ଆମ ପାଖରେ ଅଛି, ଆମ ପାଖରେ ମଧ୍ୟ ଲମ୍ବା ତାଲିକା ଅଛି, ତାଙ୍କର କିଏ ମିଶିବ ଆମ ଦଳରେ?
25 ବର୍ଷ ଶାସନ କରିବୁ ଆମେ କହୁଛନ୍ତି ବୟାନ ବି କରୁଛନ୍ତି।
ସେ ଦିନରେ ସ୍ୱପ୍ନ ଦେଖୁଛନ୍ତି। ଲୋକଙ୍କୁ ଠାରୁ ଟିକେ ବୁଝନ୍ତୁ, ଲୋକଙ୍କୁ ଟିକେ ପଚାରନ୍ତୁ କ'ଣ ଲୋକ କହୁଛନ୍ତି। ଆପଣ ସୋସିଆଲ ମିଡ଼ିଆ ଦେଖୁନାହାନ୍ତି କି? ଆପଣମାନେ ତ ସମସ୍ତେ ସୋସିଆଲ ମିଡ଼ିଆ ଦେଖୁଥିବେ, ଲୋକମାନେ କ'ଣ କହୁଛନ୍ତି, କେତେ ଭଲ କଥା କହୁଛନ୍ତି ତାଙ୍କ ବିଷୟରେ ଆପଣମାନେ ଦେଖୁଥିବେ। ତାଙ୍କ ପାଟି ଏଇକ୍ଷଣି ଖୋଲୁନାହିଁ। ଗୋଟିଏ ଇସ୍ୟୁରେ ସେ କେତେ ବଦନାମ ହେଉଛନ୍ତି, ସେ କ'ଣ ତଳ ସ୍ତରକୁ ଯାଉଛନ୍ତି? ତଳ ସ୍ତରକୁ ଯାଉନାହାନ୍ତି, ଖାଲି ଉପରେ ଉପରେ ଭାସିକି ଭୋଟ କଥା କହିଲେ, ଶାସନ କଥା କହିଲେ ସେ ଶାସନରେ ରହିପାରିବେ ନାହିଁ।
ମ୍ୟାଡ଼ାମ, ଦରଦାମ ପୁରା ନିୟନ୍ତ୍ରଣ ବାହାରେ, ପିଆଜ ରେଟ୍ ଦିନକୁ ଦିନ ବଢ଼ୁଛି, ଆପଣ।
ସେ କଥା କ'ଣ ବିଜେପି ନେତାମାନଙ୍କୁ ଦେଖାଯାଉନି ନା ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉନି? ସେ କଥା ଟିକେ ପଚାରୁନାହାନ୍ତି ଭାଇମାନେ। କେଉଁ ଭାଇ ଆପଣଙ୍କର ଓଡ଼ିଆ ନ୍ୟୁଜ୍, ଓଡ଼ିଆ 18 ଟିକେ ପଚାରୁନାହାନ୍ତି ଯାଇ କାହିଁ ଏତେ ଦରଦାମ ବୃଦ୍ଧି ହେଉଛି? ସପ୍ଲାଇ ମିନିଷ୍ଟରଙ୍କୁ ପଚାରନ୍ତୁ ଯାଇକି କାହିଁକି ସବୁ ଜିନିଷ ନିୟନ୍ତ୍ରଣ ବାହାରକୁ ଯାଉଛି। ଆଜି ତେଲ ଅପମିଶ୍ରିତ ହେଉଛି, ଯେଉଁ ଗାଡ଼ି ଚଲାଉଛନ୍ତି ସେଥିରେ କ'ଣ ଇଥାନଲ୍ ମିଶାଉଛନ୍ତି, ଗାଡ଼ି ନଷ୍ଟ ହେଉଛି। କାହିଁ ଭାଇମାନେ ତ ତାକୁ ଟିକେ ଟିଭିରେ ଆପଣମାନେ ଦେଖେଇଲେ। ସେ କଥା ଯେଉଁଟା ଭୁଲ ସରକାର କରୁଛନ୍ତି ସେ କଥାକୁ ତ କାହିଁ ଆପଣମାନେ କେତେବେଳେ ପ୍ରଚାର କରୁନାହାନ୍ତି? ଆମ ଦଳ ପଛରେ ଯେତେ ଜୋରରେ ଲାଗିଛନ୍ତି, କାହିଁ ତାଙ୍କର ଯେଉଁ ଭୁଲ ହେଉଛି ସେ ପଛରେ ତ ଆପଣମାନେ କେତେବେଳେ ଲାଗୁନାହାନ୍ତି। ଟିକେ ଠିକ୍ କଥାଟା କରିବା ପାଇଁ ତାଙ୍କୁ ସଜେସନ୍ ଦିଅନ୍ତୁ। ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଲୋକମାନଙ୍କ ପାଇଁ ଯେଉଁଟା ଭଲ ହେବ ଆପଣମାନେ ତାଙ୍କୁ ମତାମତ ଦିଅନ୍ତୁ। ସେ କଥା ନ ଦେଇ ଖାଲି ଆମରି ଦଳ ପଛରେ ଲାଗିଛନ୍ତି। ଆମର ନେତାଙ୍କୁ ସେ ଏତେ ଭୟ କାହିଁ କରୁଛନ୍ତି ନବୀନ ବାବୁଙ୍କୁ? ସେ ଯଦି ଏତେ ଭଲ କାମ କରୁଛନ୍ତି, ଆମ ନେତା ନବୀନ ପଟ୍ଟନାୟକ ସେ ଏତେ ଭୟ କାହିଁ କରୁଛନ୍ତି? ଭୟ କମେଇକି ସେ ଭଲ କାମ କରୁନାହାନ୍ତି। ନବୀନ ବାବୁ ଯେମିତି ଭଲ କାମ କରୁଥିଲେ ସେମିତି ଭଲ କାମ କରୁନାହାନ୍ତି।
ମ୍ୟାଡ଼ାମ, ଗୋଟେ ରାଜ୍ୟ ସଭାପତି ଗୋଟେ କହିଲେ ଆପଣ ପୋକରା ବାଇଗଣ ଉପରେ, ଆମେ ପୋକରା ବାଇଗଣ ନେଇକି ଆମ ପାଖକୁ ଯେତେ ପୋକରା ବାଇଗଣ ଆସିଲେ ଆମେ ସବୁ ନେବୁ।
ପୋକର ବାଇଗଣ ନିଅନ୍ତୁ, ପୋକରା ବାଇଗଣ ମାର୍କେଟରେ ବିକ୍ରି ହେବ ନା, ପଚିଯିବ, ସାର ହେବ ଆଉ।